ରାତ୍ର ବେଳେ ଝାରସୁଗୁଡା ଆଇଓସିଏଲ ଅଞ୍ଚଳରେ ଟ୍ରକ,ଟ୍ୟାଙ୍କର ଗାଡିରୁ ପେଟ୍ରୋଳ, ଡିଜେଲ ଚୋରାକାରବାର ବୃଦ୍ଧି। ଝାରସୁଗୁଡା ଜିଲ୍ଲା ସହରରୁ କିର୍ମିରାକୁ ଆସୁଥିବା ରାସ୍ତାର ଧୁତରା ନିକଟସ୍ଥ ବନ୍ଧରପଡାରେ ଥିବା ଆଇଓସିଏଲ ଆଖପାଖ ଅଞ୍ଚଳରେ ରାତ୍ର ସମୟରେ ଦୁର୍ବୁତ୍ତମାନେ ଚାରିଚକିଆ ଯାନବାହାନରେ ଆସି ଡ୍ରାଇଭରକୁ ବନ୍ଧୁକ,ପିସ୍ତଲ ଦେଖାଇ ଟ୍ରକ ଓ ଟ୍ୟାଙ୍କର ଗାଡିମାନଙ୍କରୁ ଜବରଦସ୍ତି ଭାବେ ତେଳଟାଙ୍କି ଫାଡି ତେଲ ଚୋରି କରି ନେଉଥିବାର ଶୁଣିବାକୁ ମିଳୁଛି। କିଛି କହିଲେ ବନ୍ଧୁକ ଦେଖାଇ ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି। ସେହିପରି ଛତିଶଗଡ କୋର୍ବା ଅଞ୍ଚଳରୁ ରାଜସ୍ଥାନ ଟ୍ରାନ୍ସପୋର୍ଟର ସିଜି 12A 3645 truck driver ୧୫ ଫେବୃଆରୀ ସକାଳ ୩ଟା ସମୟରେ ପେଟ୍ରୋଳ ଡିପୁ ପାଖରେ ଗାଡିଟି ଠିଆ କରିଥିବା ସମୟରେ କେତେ ଜଣ ଯୁବକ ଆସି ତେଲ ଟାଙ୍କି ଫାଡି ଗାଡିରୁ ତେଲ କାଢି ନେଇଯାଇଥିଲେ। ଏହା ସହିତ କିଛିଦିନ ପୂର୍ବରୁ କେତେକ ଟ୍ରକରୁ ସେହିପରି ଚୋରି ହେଉଥିବାର କେତେକ ଡ୍ରାଇଭରମାନେ ମଧ୍ୟ କହିଥିଲେ। ଅଞ୍ଚଳରେ କେତେକ ଦୁର୍ବୁତ୍ତଙ୍କ ଏହିପରି ନିତିଦିନିଆ ଚୋରାକାରବାରକୁ ପେଷାରେ ପରିଣତ ହୋଇଥିବା ବେଳେ ଏଥିପ୍ରତି ପୋଲିସ ପ୍ରଶାସନିକ ଧ୍ୟାନ ନ ଦେଲେ ଆସନ୍ତା ଦିନରେ ଅଞ୍ଚଳରେ ଅପ୍ରୀତିକର ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ କିଛି ସନ୍ଦେହ ନାହିଁ ବୋଲି ଆଖପାଖ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣରେ ଶୁଣିବାକୁ ମିଳିଛି। ଏହା ସହିତ ଏପରି ନିତିଦିନିଆ ତେଲ ଚୋର କାରବାରରେ ତେଲ ବ୍ୟବସାୟୀ, ବଡ଼ କର୍ମଚାରୀ ବା ବଡ଼ ଲୋକଙ୍କ ହାତ ରହିଥିବାର ଜନସାଧାରଣଙ୍କ ଚର୍ଚ୍ଚାରୁ ସନ୍ଦେହରେ ପ୍ରକାଶ ପାଉଛି। ନଚେତ କେଉଁଠୁ ଗାଡ଼ି ଆସୁଛି, କେଉଁଠାକୁ କେତେବେଳେ ଟାଙ୍କି ଗାଡ଼ିଟି ଯିବ, କିଏ ବା ଜାଣିବ? ଏଣୁ ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଦେବା ସହ ପେଟ୍ରୋଲ ଡିପୁ ଅଞ୍ଚଳରେ ଦିନରାତି ପୋଲିସ ପେଟ୍ରୋଲିଂ ପାଇଁ ଅଞ୍ଚଳବାସୀଙ୍କ ଦାବି ହୋଇଛି। ଡିଲେଶ୍ୱର ବାଗଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।